ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟ ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 34ରୁ ସର୍ବଶ୍ରେଷ୍ଠ ଆଜ୍ଞା। ଯେତେବେଳେ ଫାରିସୀମାନେ ଶୁଣିଲେ ଯେ ସେ ସାଦୁକୀମାନଙ୍କୁ ନିରୁତ୍ତର କରିଦେଇଅଛନ୍ତି, ସେତେବେଳେ ସେମାନେ ଏକତ୍ରିତ ହେଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ଆଇନଜୀବୀ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ସେ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଆଉ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଏହା ହିଁ ସର୍ବଶ୍ରେଷ୍ଠ ତଥା ପ୍ରଥମ ଆଜ୍ଞା। ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। Praise the Lord. ଜୟ ଯୀଶୁ, ଜୟ ଯୀଶୁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ପ୍ରକାଶନ ଜୀବନରେ ବାରମ୍ବାର ଫାରିସୀମାନେ, ସାଦୁକୀମାନେ ବା ଅନ୍ୟ ଲିଡରମାନେ ଯୀଶୁଙ୍କ ନିକଟକୁ ବିଭିନ୍ନ ପ୍ରକାର ପ୍ରଶ୍ନ ଧରିକି ଆସିଛନ୍ତି। ପ୍ରକୃତରେ ଆଉ କିଛି ଜାଣିବା ପାଇଁ ତା ଉଦ୍ଦେଶ୍ୟ ନୁହେଁ ଯେ ଯୀଶୁଙ୍କୁ ଷଡ଼ଯନ୍ତ୍ରରେ ଧରିବା ପାଇଁ ହିଁ ଏମାନେ ଯାଉଥିଲେ ଯୀଶୁଙ୍କ ନିକଟକୁ। ଆଜିର ସୁସମାଚାର ଆମେ ଦେଖିଲୁ, ଯେତେବେଳେ ଫାରିସୀମାନେ ଶୁଣିଲେ ଯେ ଯୀଶୁ ସାଦୁକୀମାନଙ୍କୁ ନିରୁତ୍ତର କରିଦେଇଅଛନ୍ତି, ଲୂକ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 23ରୁ, ପୁନରୁତ୍ଥାନରେ ବିଶ୍ୱାସ କରିନଥିବା ସାଦୁକୀମାନେ ସେଇଦିନ ତାହାଙ୍କ ପାଖକୁ ଆସି ଏକ ପ୍ରଶ୍ନ ପଚାରିଲେ। ଆଉ ପରବର୍ତ୍ତୀ, ଆଉ ଯୀଶୁ ସେମାନଙ୍କୁ ନିରୁତ୍ତର କଲେ। ଆଉ ଟିକେ ଆଗରେ ଫାରିସୀମାନେ ନିଜେ ଯୀଶୁଙ୍କ ନିକଟକୁ ଯାଉଥିଲେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 22 ପଦ ସଂଖ୍ୟା 15ରେ। ତାପରେ ଫାରିସୀମାନେ ଯାଇ ଯୀଶୁଙ୍କୁ ତାଙ୍କରି କଥାରେ ଫାନ୍ଥରେ ପକାଇବା ପାଇଁ ଚକ୍ରାନ୍ତ କଲେ। ମାନେ ଗୋଟିଏ ପରେ ଗୋଟିଏ। ହେଲେ ଏଇ ଦିଗରେ ହିଁ ଏମାନେ ଫାରିସୀମାନେ ଯୀଶୁଙ୍କ ନିକଟକୁ ଆସିକି ଏଇ ପ୍ରଶ୍ନ, ବିଶେଷ କରି ଜଣେ ଆଇନଜୀବୀ ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରୁଛନ୍ତି। ପ୍ରଶ୍ନ ବହୁତ ସରଳ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ସେମାନେ କ'ଣ, ସେ ଆଇନଜୀବୀ କ'ଣ ଜାଣିନଥିଲେ କି? ଜାଣିଲେ। ଆଉ ବାଇବଲର ପ୍ରଥମ ପାଞ୍ଚଟି ଗ୍ରନ୍ଥ ଗୁଡ଼ିକରେ, ଉତ୍ପତ୍ତି, ବହିର୍ଗମନ, ଲେବୀୟ, ସଂଖ୍ୟା, ନିୟମାବର୍ତ୍ତୀ, ସେଠି 613ଟି ଆଦେଶ ଗୁଡ଼ିକ, ନିୟମ ଗୁଡ଼ିକ ଥିଲା। ଆଉ ଏହା ଭିତରେ 248 କ'ଣ କରିବାର ଅଛି, ଆଉ 365 କ'ଣ ନ କରିବାର ଅଛି। ଏମିତି 613ଟି ନିୟମ ଗୁଡ଼ିକ ଜଣେ ସାଧାରଣ ଜଣେ ଇହୁଦୀ ଲୋକ ନିଜ ଜୀବନୀରେ ପାଳନ କରିବା ପାଇଁ 613ଟି ଆଦେଶ ଗୁଡ଼ିକ ଥିଲା। ସମସ୍ୟା ହେଉଛି, କେଉଁ ନିୟମ ଅନ୍ୟ ନିୟମଠାରୁ ବଡ଼ ଗୁରୁତ୍ୱ? କେତେ ଗୁଡ଼ିକ ନିହାତି ପାଳନ କରିବାର ଅଛି, କେତେ ଗୁଡ଼ିକ ସେତିକି ନହେଲେ ବି ଚଳିବ। ତେଣୁକରି ଏକା ଏ ଆସିକି ଏ ପ୍ରଶ୍ନ ପଚାରିଛନ୍ତି, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାଙ୍କର ଉତ୍ତର ଶେମା ଇସ୍ରାଏଲ, ସବୁଦିନ ସକାଳେ ଆଉ ସନ୍ଧ୍ୟାରେ ପ୍ରାର୍ଥନା ପାଇଁ ବ୍ୟବହାର କରିଥିବା ସେ ପ୍ରାର୍ଥନାରୁ ଆକା ଯୀଶୁ ସେମାନଙ୍କୁ ଉତ୍ତର ଦେଉଛନ୍ତି।
ସମାନ ସୁସମାଚାରର ଅଂଶ ଯିବା। ମାର୍କଙ୍କ ସୁସମାଚାର ଅଧ୍ୟାୟ 12 ପଦ ସଂଖ୍ୟା 29ରେ, ହେ ଇସ୍ରାଏଲ ଶୁଣ, ଆମ୍ଭମାନଙ୍କର ପ୍ରଭୁ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ହେ ଇସ୍ରାଏଲ ଶୁଣ, ଆମ୍ଭମାନଙ୍କର ପ୍ରଭୁ ଈଶ୍ୱର ଏକମାତ୍ର ପ୍ରଭୁ ଅଟନ୍ତି। ପ୍ରକୃତରେ ଯୀଶୁ ଶେମା ଇସ୍ରାଏଲ ସେ ପ୍ରାର୍ଥନାରୁ ଏକା ଏଇ ପଦ ଗୁଡ଼ିକ କହୁଛନ୍ତି। ଆଉ ସେ ପ୍ରାର୍ଥନା ନିୟମାବର୍ତ୍ତୀ ଅଧ୍ୟାୟ 6 ପଦ ସଂଖ୍ୟା 4ରୁ 9 ଯାଏ, ଆଉ ନିୟମାବର୍ତ୍ତୀ 11 13ରୁ 21 ଯାଏ, ଆଉ ସଂଖ୍ୟା 15ରୁ 37ରୁ 41 ଯାଏ। ସେଇଠୁ ଏକା ସଦାପ୍ରଭୁ ଏଇ ପ୍ରଶ୍ନର ଉତ୍ତର ଦେଇଅଛନ୍ତି। ହେଲେ ସେତିକିରେ ପ୍ରଭୁ ରହିଲେ ନାହିଁ। 613ଟି ନିୟମ ଗୁଡ଼ିକ ଯୀଶୁ କେବଳ ଦୁଇଟା ନିୟମରେ ସଂକ୍ଷେପ କଲେ। ଖାଲି ଦୁଇଟା ନିୟମ। ସେ ନିୟମ ଗୁଡ଼ିକ ଆମେ ଶୁଣିଲୁ, ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ମାନେ ନିଶ୍ଚୟ ତା ସଙ୍ଗେ ସଙ୍ଗେ ଆସୁଛି, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଏଠି ଆମମାନଙ୍କୁ ଦେଖିବାକୁ ପାଇବୁ ଗୋଟିଏ ପ୍ରକାରରେ ଆଗାପେ ପ୍ରେମ। କ'ଣ ଏହି ଆଗାପେ ପ୍ରେମ? ଯେତେବେଳେ ସଦାପ୍ରଭୁ କହୁଛନ୍ତି ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର, ମାନେ ସେ ପ୍ରେମ ବୁଦ୍ଧିମାନ ପ୍ରେମ, ଉଦ୍ଦେଶ୍ୟମୂଳକ ପ୍ରେମ ଆଉ ପ୍ରତିବଦ୍ଧ ପ୍ରେମ। ଏହା ହିଁ। ଆଉ ପ୍ରକୃତରେ ଈଶ୍ୱର ଆମ୍ଭମାନଙ୍କୁ, ମନୁଷ୍ୟମାନଙ୍କୁ ଏମିତିକାର ଆଗାପେ ପ୍ରେମରେ ଏକା ସେ ଆମ୍ଭମାନଙ୍କୁ ପ୍ରେମ କଲେ। ରୋମୀୟ 5:8, ଆମେ ପାପୀ ଥିବା ସମୟରେ ହିଁ ଖ୍ରୀଷ୍ଟ ଯେ ଆମ ପାଇଁ ମୃତ୍ୟୁବରଣ କଲେ। ଏହାଦ୍ୱାରା ଈଶ୍ୱର ଆମ ପ୍ରତି ତାଙ୍କର ପ୍ରେମର ପ୍ରମାଣ ଦିଅନ୍ତି। ଜୟ ଯୀଶୁ, ଜୟ ଯୀଶୁ। ଆହୁରି ପ୍ରଥମ ଯୋହନ 4 ଅଧ୍ୟାୟ 4 ପଦ ସଂଖ୍ୟା 19ରେ ଆମେ ଏମିତି ପଢ଼ୁଛୁ, ଆମେ ପ୍ରେମ କରୁ କାରଣ ଈଶ୍ୱର ପ୍ରଥମେ ଆମକୁ ପ୍ରେମ କଲେ। ଆମେ ପ୍ରେମ କରୁ ଅନ୍ୟମାନଙ୍କୁ କାହିଁକି? ଯୋହନ ଲେଖିକି ରଖୁଛନ୍ତି, କାରଣ ଈଶ୍ୱର ପ୍ରଥମେ ଆମକୁ ପ୍ରେମ କଲେ। ଆଉ ଯେତେବେଳେ ତୁମେ ତୁମର ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ, ତୁମର ପ୍ରଭୁ, କାହାକୁ ଆମର ବୋଲି କହିବାକୁ ଥିଲେ ଆମେ ସେଇ ଈଶ୍ୱରଙ୍କ ନିକଟରେ ନିଜ ଜୀବନୀ ଆମେ ଆତ୍ମସମର୍ପଣ କରିବା ଦରକାର। ଆଉ ଜୀବନଦାୟକ ସେଇ ସୁସମାଚାରରେ ଆମେ ବିଶ୍ୱାସ କରିବା ଦରକାର। ହେଲେ ତୁମେ ତୁମର ପ୍ରଭୁ ଈଶ୍ୱରଙ୍କ, ତୁମର ଯେଉଁ ବ୍ୟକ୍ତିମାନେ ଆତ୍ମୋତ୍ସର୍ଗ କରିବା ପାଇଁ ପ୍ରସ୍ତୁତ, ଜୀବନଦାୟକ ସୁସମାଚାରରେ ବିଶ୍ୱାସ କରିବାକୁ ପ୍ରସ୍ତୁତ, ଈଶ୍ୱର ସେମାନଙ୍କର, ସେ ବ୍ୟକ୍ତିର ହେବ। ବର୍ତ୍ତମାନ ଆମେ ନିଜେ ନିଜକୁ ଗୋଟେ ପ୍ରଶ୍ନ ପଚାରିବାର ଅଛି, ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ଆଜି ଆପଣଙ୍କର ନା ମୋର, ନା ମୋର ବାପାଙ୍କର, ନା ମାଙ୍କର, ନା ଯେଉଁ କ୍ୟାଟେକିଷ୍ଟ ମୋତେ ଏ ବିଷୟରେ ମୋତେ କହୁଥିଲେ, ନା ଯେଉଁ ଫାଦର ମୋତେ ଏ ବିଷୟରେ କହୁଥିଲେ? ଈଶ୍ୱର ତୁମର ପ୍ରଭୁ, ଈଶ୍ୱର ଆମର ହେବାର ଅଛି। ତା ପାଇଁ ଆତ୍ମୋତ୍ସର୍ଗ ଦରକାର ଆଉ ଜୀବନଦାୟକ ସୁସମାଚାରରେ ବିଶ୍ୱାସ କରିବା ଦରକାର। ତୁମେ ତୁମର ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ଆତ୍ମା, ପୂର୍ଣ୍ଣ ମନ ତଥା ପୂର୍ଣ୍ଣ ଶକ୍ତି ସହ ପ୍ରେମ କର। ମାନେ 100% ସମ୍ପୂର୍ଣ୍ଣ ଭାବେ ସେଇ ପ୍ରଭୁଙ୍କୁ ପ୍ରେମ କରିବା ଦରକାର। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଯେତେବେଳେ ଈଶ୍ୱର କୌଣସି ବ୍ୟକ୍ତିଙ୍କୁ ନିଜର କଲା ବେଳକୁ କେବଳ ସେ ବ୍ୟକ୍ତିଙ୍କୁ ମାତ୍ର ନୁହେଁ, ତାଙ୍କର ଯାହା ସବୁ ଅଛି ସବୁ ଈଶ୍ୱର ନିଜର କରିବେ। ବର୍ତ୍ତମାନ ଆମର ଥିବାଟା ସବୁ ଆମର ସମୟ ହଉ, ଗୁଣ, ଆମର ଯାହା ସବୁ ଆମର ଥିବାଟା ସବୁ କିଛି ଈଶ୍ୱରଙ୍କର କି? ନିଜ ନିଜକୁ ଆମେ ଏଇ ପ୍ରଶ୍ନ ପଚାରିବା ଦରକାର। ଏଇଟା ଗୋଟିଏ ପ୍ରକାର, ଯେଉଁ ପ୍ରକାର ଯେତେବେଳେ ଆମେ ଈଶ୍ୱରଙ୍କର ହେବ, କେମିତି ଥିବ ଆମେ ଆଉ ଈଶ୍ୱରଙ୍କ ସଙ୍ଗେ ଥିବା ସମ୍ପର୍କ। ଯିବା ସାମ ସଙ୍ଗୀତ ଅଧ୍ୟାୟ 42 ପଦ ସଂଖ୍ୟା 1 ଆଉ 2। ହରିଣୀ ଯେପରି ପ୍ରବାହିତ ଜଳ ପାଇଁ ଆଗ୍ରହାନ୍ୱିତ, ସେହିପରି ହେ ଈଶ୍ୱର, ଆତ୍ମା ମୋର ତୁମ ପ୍ରତି ଲାଳାୟିତ। ଈଶ୍ୱର ଜୀବିତ ଈଶ୍ୱର ସକାଶେ ଆତ୍ମା ମୋର ତୃଷିତ। କେବେ ବା ଉପନୀତ ହୋଇ ଈଶ୍ୱରଙ୍କ ସନ୍ନିଧାନେ କରିବି ମୁଁ ଲାଭ ତାହାଙ୍କର ମୁଖ ଦର୍ଶନ। ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ହେଲେ ଦେଖନ୍ତୁ, ଯେତେବେଳେ ଏଇ ଆଇନଜୀବୀ ଆସିକି ଯୀଶୁଙ୍କ ପ୍ରଶ୍ନ ପଚାରିଲେ, ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଈଶ୍ୱର ଯୀଶୁ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଆଉ ଆଇନଜୀବୀ ଆହୁରି ଯୀଶୁଙ୍କ ଠାରୁ ବିଶେଷ କିଛି ଆଶା କଲେ ନାହିଁ। ସେତିକିରେ ଏକା ତାକୁ ସେତିକି ଯଥେଷ୍ଟ, ପୂର୍ଣ୍ଣଚ୍ଛେଦ ସେ ପକାଇବାକୁ ରେଡ଼ି ହେଇକି ଏକା ଥିଲେ। କିନ୍ତୁ ଯୀଶୁ ଆଉ ଟିକେ ଆଗକୁ ଯାଉଛନ୍ତି। ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରଶ୍ନ ଆସିବ, କିଏ ଆମର ପ୍ରତିବେଶୀ? ବଢ଼ିଆରେ ଯୀଶୁ ଶିକ୍ଷା ଦେଇଥିଲେ ଏ ବିଷୟରେ। ଯିବା ଲୂକଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 30। ମୋର ପ୍ରତିବେଶୀ କିଏ? ଏହି ପ୍ରଶ୍ନର ଉତ୍ତର ଦେଇ ଯୀଶୁ କହିଲେ, ଜଣେ ଲୋକ ଜେରୁସାଲେମରେ ଜେରିକୋକୁ ଯାଉଥିବା ସମୟରେ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାକୁ ବିବସ୍ତ୍ର କରି ପ୍ରହାର କଲେ ଏବଂ ଅର୍ଦ୍ଧପ୍ରାଣ ଅବସ୍ଥାରେ ରାସ୍ତାରେ ଛାଡ଼ି ଚାଲିଗଲେ। କିଛି ସମୟ ପରେ ଜଣେ ଯାଜକ ସେହି ବାଟ ଦେଇ ଯାଉଥିଲେ, କିନ୍ତୁ ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ସେହିପରି ଜଣେ ଲେବୀୟ ମଧ୍ୟ ସେ ସ୍ଥାନକୁ ପହଞ୍ଚି ଲୋକଟିକୁ ଦେଖି ରାସ୍ତାର ଅନ୍ୟ ପାର୍ଶ୍ୱ ଦେଇ ଚାଲିଗଲେ। ମାତ୍ର ଜଣେ ସାମରିଆ ଲୋକ ଯାଉ ଯାଉ ତା ନିକଟକୁ ଆସିଲା ଆଉ ତାଙ୍କୁ ଦେଖି ଦୟାରେ ବିଚଳିତ ହେଲା। ସେ ତା ନିକଟକୁ ଯାଇ ତାର କ୍ଷତରେ ତେଲ ଆଉ ଦ୍ରାକ୍ଷାରସ ଲଗାଇ ପଟି ବାନ୍ଧିଲେ। ତାପରେ ତାକୁ ନିଜର ଗଧ ଉପରେ ବସାଇ ଏକ ପାନ୍ଥଶାଳାକୁ ନେଇ ତାର ସେବା ଶୁଶ୍ରୂଷା କଲା। ଆମେ ଜାଣିଛୁ। ତାପରେ ପରଦିନ ସେ ପନ୍ଥଶାଳା ମାଲିକଙ୍କୁ 2ଟି ଦିନାର ଦେଇ କହିଲା, ଏ ଲୋକଟିର ଯତ୍ନ ନିଅନ୍ତୁ, ଯଦି ଅଧିକ ଖର୍ଚ୍ଚ ହୁଏ ଫେରି ଆସିଲା ବେଳେ ମୁଁ ତାହା ପରିଶୋଧ କରିବି। ତାପରେ ବର୍ତ୍ତମାନ ଯୀଶୁଙ୍କ ପ୍ରଶ୍ନ, ତୁମ ମଧ୍ୟରେ ଏ ତିନି ଜଣଙ୍କ ମଧ୍ୟରୁ କିଏ ଦସ୍ୟୁମାନଙ୍କ ହାବୁଡ଼ରେ ପଡ଼ିଥିବା ଲୋକଟିର ପ୍ରତିବେଶୀ? ଧର୍ମଶାସ୍ତ୍ର ଉତ୍ତର ଦେଲେ, ଯିଏ ତାକୁ ଦୟା ଦେଖାଇଲା ସେହି ଜଣକ। ହେଲେ ଦେଖନ୍ତୁ ହେଲେ ମୋର ଭାଇ ଓ ଭଉଣୀମାନେ, ସବୁଠାରୁ ଶ୍ରେଷ୍ଠ ଆଦେଶ କୋଉଟା? ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର ଆଉ ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରତିବେଶୀ କିଏ ବୋଲି ବର୍ତ୍ତମାନ ଆମେ ଜାଣୁଛୁ। କେବଳ ଆମ ପରିବାର ଭିତରେ, ଆମର ବନ୍ଧୁବାନ୍ଧବ ଭିତରେ ଥିବା କେତେକ ଲୋକମାନେ ନୁହେଁ, ଯେଉଁ ବ୍ୟକ୍ତିମାନଙ୍କ ଆମର ସମୟ ଦରକାର, ସେବା ଶୁଶ୍ରୂଷା ଦରକାର। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ଆତ୍ମତୁଲ୍ୟ ମାନେ କ'ଣ? ମୋତେ ଭୋକ ଲାଗିଲା ବେଳେ ନିଶ୍ଚୟ ମୁଁ ଖାଇବି, ତୃଷ ଲାଗିଲା ବେଳେ ମୁଁ ପାଣି ପିଇବି, ରୋଗଣ ଅବସ୍ଥାରେ ନିଶ୍ଚୟ ମୁଁ ମେଡ଼ିସିନ ପାଏ ବା ମେଡ଼ିକାଲ ଯିବି। ସମାନ ଅନ୍ୟମାନଙ୍କ ପାଇଁ ସମାନ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ହିଁ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ସାଧୁ ଯାକବ ଲେଖିକି ରଖୁଛନ୍ତି, କାର୍ଯ୍ୟ ବିନା ବିଶ୍ୱାସ ମୃତ। କାର୍ଯ୍ୟ ବିନା ବିଶ୍ୱାସ ମୃତ। ପ୍ରଥମ ଯୋହନ ଅଧ୍ୟାୟ 3 ପଦ ସଂଖ୍ୟା 17 ଆଉ 18।
ମାତ୍ର କେହି ଜାଗତିକ ସମ୍ପଦ ଅଧିକାରୀ ହୋଇ ସୁଦ୍ଧା ଯଦି ନିଜର ଅଭାବଗ୍ରସ୍ତ ଭାଇକୁ ଦେଖି ସାହାଯ୍ୟ କରେ ନାହିଁ, ତେବେ ତାଠାରେ ଈଶ୍ୱରଙ୍କ ପ୍ରେମ କିପରି ଅବସ୍ଥାନ କରିପାରିବ? ବତ୍ସଗଣ, ଆମେ ପ୍ରେମ କରିବା କେବଳ କଥାରେ କିମ୍ବା ମୁଖରେ ନୁହେଁ, ବରଂ ସତ୍ୟ ତଥା କାର୍ଯ୍ୟରେ ପ୍ରେମ କରିବା ଉଚିତ। କାହିଁକି? ଈଶ୍ୱର ପ୍ରଥମ ଆମକୁ ପ୍ରେମ କଲେ। ରୋମୀୟ 5:8ରେ ଆମେ ଦେଖିଲୁ, ଆମେ ପାପୀ ଥିବା ସମୟରେ ହିଁ ଖ୍ରୀଷ୍ଟ ଯେ ଆମ ପାଇଁ ମୃତ୍ୟୁବରଣ କଲେ, ଏହାଦ୍ୱାରା ଈଶ୍ୱର ଆମ ପ୍ରତି ତାଙ୍କର ପ୍ରେମର ପ୍ରମାଣ ଦିଅନ୍ତି। Praise the Lord. Hallelujah. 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 ହେଲେ ଦେଖନ୍ତୁ ମୋର ଭାଇ ଭଉଣୀମାନେ, ସର୍ବଶ୍ରେଷ୍ଠ ଆଜ୍ଞା ଯୀଶୁ ସ୍ପଷ୍ଟ ଭାବରେ ଉତ୍ତର ଦେଲେ, ତୁମ ପ୍ରଭୁ ଈଶ୍ୱରଙ୍କ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ ଓ ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ଯେଉଁଆଡ଼େ ପ୍ରେମ ଅଛି, ନିଶ୍ଚୟ ସେଇ ପ୍ରଭୁଙ୍କୁ ଈଶ୍ୱରଙ୍କୁ ଆମେ ଆରାଧନା କରିବୁ। ପ୍ରଥମ ଅଂଶ। ଦ୍ୱିତୀୟ ଅଂଶ, ତୁମ ପ୍ରତିବେଶୀଙ୍କୁ ଆତ୍ମାତୁଲ୍ୟ ପ୍ରେମ କର। ପ୍ରେମର ଗୋଟିଏ ଜୀବନୀ। ଯେକୌଣସି ବିଷୟ କଲାବେଳକୁ ମଧ୍ୟ ଆମ ଭିତରକୁ ଆସିବାର ଅଛି ପ୍ରେମ କରିବା ଯୋଉ କାହାକୁ? ଈଶ୍ୱରଙ୍କୁ ଆଉ ମୋର ପ୍ରତିବେଶୀଙ୍କୁ। ଆଉ ଏ ପ୍ରେମ କ'ଣ? ସାଧୁ ପାଉଲ ଆମ୍ଭମାନଙ୍କୁ ଏ ବିଷୟରେ କ'ଣ ଶିକ୍ଷା ଦିଅନ୍ତି? ଯିବା ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ ସଂଖ୍ୟା 1ରୁ 8 ଯାଏ। ଯଦିଓ ମୁଁ ମନୁଷ୍ୟମାନଙ୍କ ଆଉ ଦେବଦୂତମାନଙ୍କ ଭାଷାରେ କଥା କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କେବଳ ଗୋଟିଏ ଶବ୍ଦକାରୀ ଘଣ୍ଟି କିମ୍ବା ଜମଜମ ହେଉଥିବା ଯାଞ୍ଚ ମାତ୍ର। ଯଦି ମୋଠାରେ ଭାବବାଣୀ କରିବାର ଶକ୍ତି ଅଛି ଏବଂ ମୁଁ ସମସ୍ତ ରହସ୍ୟାବଳୀ ସମସ୍ତ ଜ୍ଞାନ ବୁଝିପାରୁଛି ଏବଂ ପର୍ବତକୁ ସ୍ଥାନାନ୍ତରିତ କରୁଥିବା ଭଳି ମୋର ବିଶ୍ୱାସ ରହୁଛି, କିନ୍ତୁ ମୋଠାରେ ପ୍ରେମ ନାହିଁ, ତାହେଲେ ମୁଁ କିଛି ହିଁ ନୁହେଁ। ଯଦି ମୁଁ ମୋର ସର୍ବସ୍ୱକୁ ଦାନ କରେ ଆଉ ମୋର ଶରୀରକୁ ଅଗ୍ନିରେ ଦଗ୍ଧ ହେବା ପାଇଁ ସମର୍ପଣ କରେ, କିନ୍ତୁ ମୋଠାରେ ଯଦି ପ୍ରେମ ନାହିଁ, ତେବେ ମୁଁ କିଛି ହିଁ ଲାଭ କରେ ନାହିଁ। ପ୍ରେମ ସହନଶୀଳ, ପ୍ରେମ ଦୟାଳୁ, ପ୍ରେମ ଈର୍ଷା କରେ ନାହିଁ ଅବା ଆତ୍ମବଡ଼ିମା କରେ ନାହିଁ କିମ୍ବା ଅହଙ୍କାର କରେ ନାହିଁ। ଏହା ରୁକ୍ଷ ନୁହେଁ ଏବଂ ନିଜ ସ୍ୱାର୍ଥ ପ୍ରତି ଗୁରୁତ୍ୱ ଦିଏ ନାହିଁ। ଏହା ବିରକ୍ତି ପ୍ରକାଶ କରେ ନାହିଁ କିମ୍ବା ଆକ୍ରୋଶ ଭାବ ରଖେ ନାହିଁ। ଏହା ଅପକର୍ମର ଉଲ୍ଲସିତ ହୁଏ ନାହିଁ, କିନ୍ତୁ ସତ୍ୟ ବିଷୟରେ ଉଲ୍ଲସିତ ହୁଏ। ପ୍ରେମ ସବୁ ସହ୍ୟ କରେ, ସବୁ କିଛିକୁ ବିଶ୍ୱାସ କରେ, ସବୁ ବିଷୟରେ ଭରସା ରଖେ ଏବଂ ସବୁଥିରେ ଧୈର୍ଯ୍ୟ ଧରିଥାଏ। ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।